କମିଶନରେଟ୍ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପହରରେ ସାଧାରଣ ମହିଳାଙ୍କଠାରୁ ଲୁଟ୍ପାଟ କରି ପୋଲିସର ନିଦ ହଜାଇ ଦେଇଥିବା ଲୁଟେରା ଏବେ ପୋଲିସକୁ କରିଛନ୍ତି ଟାର୍ଗେଟ। ଲୁଟେରାଙ୍କ ଲୁଟ୍ର ଶିକାର ହୋଇଛନ୍ତି ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତି। ତନୁଜାଙ୍କୁ ବନ୍ଧୁକ ଦେଖାଇ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଲକଡାଉନରେ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ମହିଳା ଡିଏସ୍ପିଙ୍କ ଘରେ ପଶି ବନ୍ଧୁକ ମୁନରେ ଲୁଟପାଟ। ଠିକଣା ପଚାରିବା ବାହାନାରେ ଘରେ ପଶିଗଲେ ଲୁଟେରା। ଅସହାୟ ପୋଲିସ, ବିନ୍ଦାସ ଲୁଟେରା।
ଲକଡାଉନ ପାଇଁ ସକାଳୁ ସଞ୍ଜ ଚାରିଆଡ଼େ ପୋଲିସ ଲଗାଇଛି ନାକାବନ୍ଦୀ, ଚାରିଆଡ଼େ ଚାଲିଛି ଜୋରଦାର ଚେକିଂ। ଆଉ ଏହାରି ଭିତରେ ବି ଗଳି ପଶି ଲୁଟେରାମାନେ ଲୁଟପାଟ କରୁଛନ୍ତି, ଯାହା ବର୍ତ୍ତମାନ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ।
ରାଜଧାନୀରେ ଚାଲିଥିଲା ଲୁଟପାଟ। କେତେବେଳେ ଚଳନ୍ତା ସ୍କୁଟିରୁ ନର୍ସିଂ ଛାତ୍ରୀଙ୍କଠାରୁ ତ କେତେବେଳେ ଚାଲି ଚାଲି ଯାଉଥିବା ମହିଳା ବ୍ୟାଙ୍କ କର୍ମଚାରୀଙ୍କଠାରୁ। ହେଲେ ଘଟଣାଗୁଡ଼ିକୁ ହାଲକା ଭାବେ ନେଉଥିବା ପୋଲିସ ପାଇଁ ଏବେ ପଡ଼ିଛି ମହଙ୍ଗା। ସାଧାରଣ ଲୋକଙ୍କଠାରୁ ଲୁଟପାଟ କରିବା ପରେ ଏବେ ଲୁଟେରାଙ୍କ ଟାର୍ଗେଟରେ ପୋଲିସ। ରବିବାର ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କୁ ବନ୍ଧୁକ ମୁନରେ ଲୁଟପାଟ କରିଛନ୍ତି ଲୁଟେରା।
ନାଇଁ, ଭିଜିଲାନ୍ସ ଡିଏସ୍ପି ତାଙ୍କ ଘର ସାମ୍ନାରେ ସକାଳୁ ଝାଡ଼ୁ ଫାଡ଼ୁ କରୁଥିଲେ। ଦୁଇ ଜଣ ପିଲା ଗୋଟେ ବାଇକରେ ଆସିଲେ, ତ ସେ ଭିତରୁ ଜଣେ ପିଲା ତାଙ୍କର ଚେନ୍ଟା ଛଡ଼େଇବାକୁ ଚେଷ୍ଟା କଲା। ଇଏ ରେଜିଷ୍ଟ କଲେ, ସେ ଇଏ ତଳେ ପଡ଼ିଗଲା। ତାପରେ ସେ ବନ୍ଧୁକଟା ଦେଖେଇ ଚେନ୍ଟା ନେଇ ପଳେଇଲା। ଆଉ
ଏବେ ଆସନ୍ତୁ ଦେଖିବା ନୂଆ ତରିକାରେ କେମିତି ମହିଳା ଡିଏସ୍ପି ତନୁଜା ମହାନ୍ତିଙ୍କୁ ଲୁଟପାଟ କରିଛନ୍ତି। ସକାଳ 6:45ରେ ତନୁଜା କବାଟ ଖୋଲି ଗେଟ୍ ସାମ୍ନାରେ ଠିଆ ହୋଇଥିବା ବେଳେ ସ୍ପିଡ୍ ବାଇକ୍ରେ ଆସିଥିଲେ ଡେଙ୍ଗା ଓ ଗେଡ଼ା। ଠିକଣା ପଚାରିବା ବାହାନାରେ ଗେଡ଼ା ତନୁଜାଙ୍କ ପାଖକୁ ଏକ ମୋବାଇଲ ଫୋନ୍ ନେଇଯାଇଥିଲା। ଗେଡ଼ାକୁ ଦେଖି ତନୁଜା ଘର ଭିତରକୁ ଯାଉଥିବା ବେଳେ ପଛପଟୁ ସୁନା ଚେନ୍ଟିକୁ ଝାମ୍ପି ନେବାକୁ ଉଦ୍ୟମ କରିଥିଲା ଗେଡ଼ା। ହେଲେ ତଳେ ପଡ଼ି ଚିତ୍କାର କରିବା ଦେଖି ଘରୁ ବାହାରି ଆସିଥିଲେ ତାଙ୍କ ସ୍ୱାମୀ। ଗେଡ଼ା ସଙ୍ଗେ ସଙ୍ଗେ ତନୁଜାଙ୍କ ଘରେ ପଶି ମୁଣ୍ଡରେ ଲଗାଇଥିଲା ବନ୍ଧୁକ। ପାଖକୁ ନ ଆସିବାକୁ ଧମକ ଦେଇଥିଲା। ବନ୍ଧୁକ ଦେଖି ଡରିଯାଇ ତନୁଜା ସୁନା ଚେନ୍, କାନଫୁଲ, ସୁନା ଚୁଡ଼ି ବଢ଼ାଇ ଦେଇଥିଲେ ଗେଡ଼ା ହାତରେ।
ସେ ଜବରଦସ୍ତ ଗେଟ୍ଟାକୁ ଖୋଲି ଦେଇ ବେକରୁ ଚେନ୍ଟାକୁ ଛିଣ୍ଡେଇବା ପାଇଁ ଚେଷ୍ଟା କଲା ଏବଂ ଛିଣ୍ଡେଇ ଦେଲା। ମିସେସ୍ ସେଇ ଟାଇମ୍ରେ ତା କଲର୍ଟାକୁ ଧରି ପକେଇଲା। ମୁଁ ପାଟି ଶୁଣିକି ଦୌଡ଼ିକି ଆସିଲା ଭିତରେ ସେ ହଠାତ୍ କିନା ମିସେସ୍ ହାତରୁ ଛଡ଼େଇ ବୁଲି ପଡ଼ି ଗନ୍ଟା ବାହାର କରି ମୋତେ ଦେଖେଇଲା, କହିଲା ଏଇ ପାଟି କଲେ ମାରିଦେବି।
ଭୁବନେଶ୍ୱରରେ ମହିଳା ଡିଏସ୍ପିଙ୍କ ଠାରୁ ଲୁଟପାଟ ଘଟଣାକୁ ଅତି ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ଡିସିପି ଏବଂ ସ୍ପେଶାଲ ସ୍କ୍ୱାଡ୍ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।